ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। କଟକ ଚାଉଳିଆଗଞ୍ଜ ଥାନାର ଏକ ହୋଟେଲରେ ପୋଲିସର ଆତର୍କିତ ଭାବରେ ଚଢ଼ାଉ। ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। 10ରୁ ଅଧିକ ଲୋକଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିଛି। ସମସ୍ତ ଅଟକ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ତେବେ କାହିଁକି ଏଠାକୁ ଆସିଥିଲେ ଏମାନେ, ଏତେ ସଂଖ୍ୟାରେ ଓଡ଼ିଶାକୁ ଆସିବା ପଛର ରହସ୍ୟ କ'ଣ, ସେ ନେଇ ପୋଲିସ ଏମାନଙ୍କୁ ପଚରାଉଚରା କରୁଛି। ତେବେ ଗୋଟିଏ ବଡ଼ ଧରଣର ସାଇବର ଠକେଇ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ନେଇ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କଟକ ଚାଉଳିଆଗଞ୍ଜ ଥାନାର ଏକ ହୋଟେଲରେ ପୋଲିସର ଚଢ଼ାଉ। ବିଳମ୍ବିତ ରାତିରେ ପୋଲିସ ଏହି ଚଢ଼ାଉ କରିଥିବା ସୂଚନା। 10ରୁ ଅଧିକ ଲୋକଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିଛି। ସମସ୍ତ ଅଟକ ପଶ୍ଚିମବଙ୍ଗର ହୋଇଥିବା ସୂଚନା ରହୁଛି। ତେବେ ପଶ୍ଚିମବଙ୍ଗରୁ ଏମାନେ ଏତେ ସଂଖ୍ୟାରେ କାହିଁକି ଏକାଠି ଗୋଟିଏ ସ୍ଥାନକୁ ଆସିଥିଲେ, ଏତେ ସଂଖ୍ୟାରେ ଆସିବା ପଛର କାରଣ କ'ଣ ରହିଛି, ରହସ୍ୟ କ'ଣ ରହିଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଗୋଟିଏ ବଡ଼ ଧରଣର ସାଇବର ଠକେଇ ନେଇ ଯୋଜନା କରାଯାଉଥିବା ନେଇ ପୋଲିସ ସୂଚନା ଦେଉଛି। ତେବେ କ'ଣ ରହିଛି ପ୍ରକୃତ ତଥ୍ୟ, ତା ବାବଦରେ ପୋଲିସ ଆଗକୁ ମଧ୍ୟ ଆହୁରି ତଥ୍ୟ ପ୍ରମାଣ ଦେବ। କିନ୍ତୁ ପ୍ରକୃତରେ ଯାହା ସୂଚନା ରହୁଛି, ଗତକାଲି ବିଳମ୍ବିତ ରାତିରେ ପୋଲିସ ଚାଉଳିଆଗଞ୍ଜ ଥାନାର ଏକ ହୋଟେଲରେ ଚଢ଼ାଉ କରିଥିଲା। ବିଳମ୍ବିତ ରାତିରେ ପୋଲିସ ଏ ହୋଟେଲ ଉପରେ ଚଢ଼ାଉ କରି 10ରୁ ଅଧିକ ଲୋକଙ୍କୁ ପଚରାଉଚରା କରୁଛି ଅଟକ ରଖି। ସମସ୍ତ ଅଟକ ପଶ୍ଚିମବଙ୍ଗର ହୋଇଥିବା ସୂଚନା ରହୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ରହିଛନ୍ତି ଫୋନ୍ ଲାଇନରେ। ଦିବେନ୍ଦୁ, ଏ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି, କାହିଁକି ଏମାନେ ପଶ୍ଚିମବଙ୍ଗରୁ ଆସିଥିଲେ ଏତେ ସଂଖ୍ୟାରେ, ସେ ବାବଦରେ ପୋଲିସ କ'ଣ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ବାସ୍ତବିକ ଏମାନେ କେଉଁ କାରଣ ପାଇଁ ଏତେ ସଂଖ୍ୟାରେ ହୋଟେଲରେ ଆସିକି ଜମା ହେଇଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ବି ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡିଛି ଯେ ସେମାନେ ଏକ ବଡ ଧରଣର କ୍ରିପ୍ଟୋ କରେନ୍ସି ଠକେଇର ଶିକାର ହୋଇଛନ୍ତି ବା ସାଇବର ଫ୍ରଡର ଶିକାର ହୋଇଛନ୍ତି। ଯୋଉ ବ୍ୟକ୍ତିମାନେ ଶିକାର ହୋଇଛନ୍ତି ସେଇମାନଙ୍କ ଭିତରୁ ପାଖାପାଖି 30 ଜଣ ଏ ହୋଟେଲରେ ଏକାଠି ହୋଇଥିଲେ ଏବଂ ଏହା ସୂଚନା ପାଇଥିଲେ ଯେ ଯୋଉମାନେ ତାଙ୍କୁ ଠକେଇ କରିଥିଲେ ସେମାନେ ଏଇ ହୋଟେଲରେ ହିଁ ରହିଥିବା ଖବର ପାଇକି ସେମାନେ ଏଠି ଏକାଠି ହେଇଥିଲେ। ଇଏ ଗୋଟିଏ ସୂଚନା ଯାହା ସୂଚନା ମିଳିଛି, କିନ୍ତୁ ବାସ୍ତବିକ ଏହା ପଛରେ କଣ କାରଣ, ଏତେ ସଂଖ୍ୟାରେ ପଶ୍ଚିମବଙ୍ଗର ଯୋଉ ବ୍ୟକ୍ତିମାନେ, ଯୋଉ ଯୁବକମାନେ ଅଛନ୍ତି, ସେମାନଙ୍କର ବୟସ ପାଖାପାଖି ଆମେ ଯଦି ଦେଖିବା 20ରୁ 40-50 ବର୍ଷ ଭିତରେ ହେବ ସମସ୍ତଙ୍କର ବୟସ, ଏବଂ ସେମାନେ ଏ ହୋଟେଲରେ ଆସିକି ଗତକାଲି ଠାରୁ କାହିଁକି ଥିଲେ, ୟା ପଛରେ ଆଉ କଣ କାରଣ ଅଛି ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯାଏ ପୋଲିସ କୌଣସି କଥା ସ୍ପଷ୍ଟ କରିନାହିଁ ଯେ ସେମାନେ ଏଠି କାହିଁକି ଆସିଥିଲେ। ତା ଭିତରେ ପୋଲିସ ଗତକାଲି ରାତିରୁ ଖବର ପାଇଥିଲା ଏବଂ ଚଢଉ କରିଥିଲା ଏବଂ ଏବେ ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏ ସମସ୍ତଙ୍କୁ ଏଠୁ ପୋଲିସ ଉଠାଇ ନେଇଛି। ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ଯୋଉ ବରିଷ୍ଠ ଅଧିକାରୀ ମାନେ ଥିଲେ ସେମାନେ ଏଠି ସମସ୍ତଙ୍କୁ ନେଇଯାଇଛନ୍ତି, ଥାନାକୁ ନେଇଯାଇଛନ୍ତି ଏବଂ ସେଠି ହୁଏତ ସେମାନଙ୍କୁ ପଚରାଉଚରା କରାଯିବ ଯେ ବାସ୍ତବିକ ସେମାନେ ଏଠି କାହିଁକି ଆସିକି ଏକାଠି ହୋଇଥିଲେ, କଣ ଜମା ହେଇଥିଲେ ଏବଂ ତା କଣ କାରଣ ଥିଲା। କେବଳ ସାଇବର ଠକେଇର ସେମାନେ ଶିକାର ହୋଇଥିଲେ ନା କ୍ରିପ୍ଟୋ କରେନ୍ସି ବା କୌଣସି କମ୍ପାନୀ ଏମାନଙ୍କୁ ଠକେଇ କରିଥିଲା, ସେମାନଙ୍କୁ ଯୋଉମାନେ ଠକେଇ କରିଥିଲେ ତାଙ୍କୁ ଖୋଜିକି ସେ ଏଠିକି ଆସିଥିଲେ ନା ଆଉ କିଛି ଅନ୍ୟ ଘଟଣା ପଛରେ ଥିଲା ନା କିଛି ସେମାନେ ଅପରାଧ ଘଟେଇଥାନ୍ତେ, କୌଣସି ପ୍ରକାରର ଏଠି ଷଡଯନ୍ତ୍ର ରଚନା କରୁଥିଲେ, ଏ ପ୍ରକାରର ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିପାରି ନାହିଁ। କିନ୍ତୁ ପୋଲିସ ଏବେ ତଦନ୍ତ ଜାରି ରଖିଛି ଏବଂ ସମସ୍ତଙ୍କୁ ଥାନାକୁ ନିଆଯାଇଛି। ହୁଏତ ଆଉ କିଛି ସମୟ ପରେ ଆମେ ଆଶା କରିବା ଯେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ବାସ୍ତବିକ ଏତେ ଲୋକ କଣ ପାଇଁ ଏ ହୋଟେଲରେ ଜମା ହେଇଥିଲେ। କିନ୍ତୁ
ଏମାନେ ସାଧାରଣତଃ ଦିବେନ୍ଦୁ ଆମେ ଦେଖିଥାଉ ଯେ କେତେ ଦିନରୁ ଏମାନେ ଆସି ରହିଥିଲେ ହୋଟେଲରେ, ନା ଯେଉଁଦିନ ଆସିଲେ ପୋଲିସ ପାଖରେ ଖବର ପହଞ୍ଚିଲା ଏମାନଙ୍କର ଚଢ଼ାଉ କଲା, ନା ଏମାନେ କେତେ ଦିନ ହେଲା ହୋଟେଲରେ ରହୁଥିଲେ?
ଦେଖନ୍ତୁ, ଗତକାଲି ଯେତେବେଳେ କିଛି ଯୁବକ ଏଠି ବୁଲାବୁଲି କରୁଥିଲେ ଏବଂ ଏତେ ସଂଖ୍ୟକ ଗାଡି ଯେତେବେଳେ 5ରୁ 7ଟି ଗାଡି ପଶ୍ଚିମବଙ୍ଗ ନମ୍ବର ପ୍ଲେଟ ଥିବା ଗାଡି ଯେତେବେଳେ ହୋଟେଲ ପାଖରେ ଲାଗିଥିଲା, ସ୍ଥାନୀୟ ବାସିନ୍ଦାଙ୍କର ସନ୍ଦେହ ହେଇଥିଲା ଏବଂ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଏବଂ ଗତକାଲି ରାତିରେ ପୋଲିସ ପହଞ୍ଚିକି ଚଢଉ କରିଥିଲା ଏବଂ ଆଜି ସକାଳୁ ସେ ଚଢଉ କଣ୍ଟିନ୍ୟୁ କରାଯାଉଥିଲା। ଏବଂ ଯୋଉମାନେ ଏ ହୋଟେଲରେ ରହିଥିଲେ ସେ ସମସ୍ତଙ୍କୁ ତ ପୋଲିସ ନେଇଛି, ତାଙ୍କର ଯାହା ଜିନିଷପତ୍ର, ତାଙ୍କର ଯାହା ଲଗେଜ ଥିଲା ତାକୁ ମଧ୍ୟ ପୋଲିସ ସାଙ୍ଗରେ ନେଇଯାଇଛି, ତାକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଇଏ ଯାଞ୍ଚ ହେଲା ପରେ ହିଁ ବାସ୍ତବିକ ଗୋଟେ ଚିତ୍ର ସାମ୍ନାକୁ ଆସିବ ଯେ ଏମାନେ ଏତେ ସଂଖ୍ୟକ ଏଠି କାହିଁକି ଆସିକି ଏକାଠି ହୋଇଥିଲେ। ଏବଂ ଯାହା ସେମାନଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ, ଯଦିଓ ସେମାନେ ଅଧିକାଂଶଙ୍କ ସେମାନେ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ, କିନ୍ତୁ କିଛି ଯୁବକ ଯୋଉମାନେ ଥିଲେ ତାଙ୍କ ଭିତରେ ଯେ ସେମାନେ କହିବା କଥା ଯେ ତାଙ୍କର ପଇସା ଠକେଇ ହୋଇଯାଇଛି ଏବଂ ସେ ଠକକୁ ଖୋଜି ଖୋଜିକି ଏଠିକି ଆସିଥିଲେ। ଇଏ ଗୋଟିଏ ସୂଚନା ମିଳିପାରିଛି, କିନ୍ତୁ ପୁରା ଚିତ୍ର ଆଉ କିଛି ସମୟ ପରେ ହୁଏତ ଆମେ ସ୍ପଷ୍ଟ କରିପାରିବା ଯେ ବାସ୍ତବିକ ଏତେ ସଂଖ୍ୟକ ଲୋକ କାହିଁକି ଏ ହୋଟେଲରେ ଆସିକି ଜମା ହେଇଥିଲେ, କଣ ଏହାର କାରଣ ଥିଲା।
ପୋଲିସ ଏମାନଙ୍କୁ ପଚରାଉଚରା କେଉଁଭଳି କରୁଛି, ଏଥିପାଇଁ କିଛି ଟିମ୍ ଗଠନ କରାଯାଇଛି ବା ସେ ଦିଗରେ କିଛି ଅଧିକ ତଥ୍ୟ ରହୁଛି ଯେ କେମିତି ପଚରାଉଚରା କରାଯାଉଛି ଏମାନଙ୍କୁ? ଦିବେନ୍ଦୁ।
ଦେଖନ୍ତୁ, ପୋଲିସର ଗୋଟେ ଟିମ୍ ଏସିପି ଉପସ୍ଥିତ ଥିଲେ, କାଳିଆଗଞ୍ଜର ଯିଏ ଆଇଆଇସି ସିଏ ମଧ୍ୟ ଥିଲେ, ଗୋଟେ ଟିମ୍ ଥିଲା। ଏମାନେ ସମସ୍ତେ ପ୍ରଥମେ ଯୋଉମାନେ ଏଠି ଥିଲେ ସେମାନଙ୍କୁ ଏଠୁ ବାହାର କରିବାର ଯୋଉ ରହିଥିଲା ପ୍ରକ୍ରିୟା, ତାଙ୍କୁ ଏଠୁ ବାହାର କରେଇ ଦିଆଯାଇଛି ବା ସେମାନଙ୍କୁ ଉଠେଇକି ନିଆଯାଇଛି। କାରଣ ହୋଟେଲ ସାମ୍ନାରେ ଅନେକ ଲୋକଙ୍କ ସମାଗମ ହେଇଥିଲା, ଅନେକ ଲୋକ ରୁଣ୍ଡ ହୋଇଯାଇଥିଲେ, କଣ ଅଘଟଣ ଘଟିବ, ତେଣୁ ତାଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଇଥିଲା ଯେ ସେମାନଙ୍କୁ କେମିତି ଏଠୁ ସୁରକ୍ଷିତ ସ୍ଥାନାନ୍ତର କରି ପୋଲିସ ତାଙ୍କୁ ଥାନାକୁ ନେଇଯାଇଛି।
ହଁ, ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।
ଏବଂ ଦ୍ୱିତୀୟ କଥା।
ପୋଲିସ ସେମାନଙ୍କୁ ଯେହେତୁ ପଚରାଉଚରା କରୁଛି, ଆଉ କ'ଣ ଅଧିକ ତଥ୍ୟ ପାଉଛି ପୋଲିସ, ନଜର ରଖିଥାନ୍ତୁ ଦିବେନ୍ଦୁ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।